ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବରୁ ଆମେ ଏକ୍ସରସାଇଜ୍ 2A ଆଲଜେବ୍ରାର ବା ଯେଉଁ ବାସ୍ତବ ସଂଖ୍ୟା ଥିଲା, ତା'ର କିଛି ପ୍ରଶ୍ନର ସମାଧାନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 8 ପର୍ଯ୍ୟନ୍ତ ଆମେ କରିଥିଲେ ଏକ୍ସରସାଇଜ୍ 2Aର। ଆଜି ଆଉ କିଛି ପ୍ରଶ୍ନର ସମାଧାନ କରିବାକୁ ଯିବା। ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 9ରୁ। ପିଲାମାନେ, ଟିକେ ଏ ଚାପ୍ଟରର ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି, ତାକୁ ଟିକେ ଭଲ ଭାବରେ ପଢ଼, ତାର ଥିଓରିଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଫର୍ମୁଲା ଗୁଡ଼ାକୁ ଟିକେ ବୁଝିବାକୁ ଚେଷ୍ଟା କର, ଯାହାଫଳରେ କି ଏ ଅଙ୍କ ତୁମକୁ କରିବାକୁ ସହଜ ହେବ ଏବଂ ପରୀକ୍ଷାରେ ବହୁତ ସର୍ଟ କ୍ୱେଶ୍ଚନ୍ ଏଇ ଚାପ୍ଟରରୁ ଆସିବ। ତେଣୁ ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ତେଣୁ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 9ରୁ ଷ୍ଟାର୍ଟ କରିବା। Question number 9, exercise 2A। ଏଥିରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି, ଆମେ ଜଷ୍ଟ ଟିକେ ଆଲୋଚନା କରିଦେବା ସର୍ଟ କ୍ୱେଶ୍ଚନ୍ ବିଷୟରେ। 15 ଅପେକ୍ଷା ବୃହତ୍ତର, 15 ଅପେକ୍ଷା ବୃହତ୍ତର। ପିଲାମାନେ, କ୍ୱେଶ୍ଚନ୍ଟାକୁ ପୁରା ଲେଖୁନି, ଖାଲି ସେ ସର୍ଟରେ କହିଦେଉଛି। 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n² + 2 ଆଉ ଏନ୍ ବିଲଙ୍ଗସ୍ ଟୁ ଜେଡ଼୍, ସେଗୁଡ଼ିକୁ ଲେଖ। ତାହେଲେ ଆମକୁ କଣ୍ଡିସନ୍ ଦେଲା। ତାହେଲେ ମନେକର ଲେଖିଦେବା, ମନେକର x equal to 3n² + 2, ଯେଉଁଠିକି ଏନ୍ଟା ଗୋଟେ ଗଣନ ସଂଖ୍ୟା, ଏନ୍ ଗୋଟେ ଗଣନ ସଂଖ୍ୟା କରୁଛି, ବୃହତ୍ତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସାଧାରଣ ରୂପ n belongs to N Z। N belongs to Z means n ଏକ ଗଣନ ସଂଖ୍ୟା, ସରି, ଏନ୍ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ସେଗୁଡ଼ିକ ଲେଖ ଯେଉଁଠିକି ସେଇ ଏକ୍ସଟା କ'ଣ ହେଇଥିବ? 15 ଅପେକ୍ଷା ବୃହତ୍ତର ଏବଂ 100 ଠାରୁ କ୍ଷୁଦ୍ରତର ହେଇଥିବ। ତାହେଲେ ଆମେ ନେବା ଏକ୍ସର ଭ୍ୟାଲୁଟା କ'ଣ ହେବ? 15 ଠାରୁ ବୃହତ୍ତର ହେବ ଏବଂ 100 ଠାରୁ କ୍ଷୁଦ୍ରତର ହେବ। ଏଇ ହେଉଛି ଆମର କଣ୍ଡିସନ୍। ତ ଏଇ କଣ୍ଡିସନରେ ଆମେ ଯେଉଁ ଏକ୍ସର ଭ୍ୟାଲୁ ନେବା, ଆମେ ଦେଖିବା ଯେ ଏକ୍ସର ମୂଲ୍ୟଟା ଗ୍ରେଟର ଦେନ୍ 15, ଲେସ୍ ଦେନ୍ 100 ହେଇଥିବା ଦରକାର। ତେଣୁ ଏଇଭଳି ମୂଲ୍ୟ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ ପିଲାମାନେ, ଏଇଟା ଟିକେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନଟା, ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତାହେଲେ ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ 2 ନେବା, ଦେଖିବା କେଉଁ କେସ୍ରେ ଆମେ 15ରୁ 100 ଭିତରେ ନେବା ସଂଖ୍ୟା। ତେଣୁ ଆମେ 15 ଠାରୁ ବଡ଼ ହେଇଥିବା ଦରକାର ଏବଂ 100 ଠାରୁ ଛୋଟ ହେଇଥିବା ଦରକାର। ତାହେଲେ ଯଦି ଆମେ ଏନ୍ ଜାଗାରେ 2 ନେବା, ଏନ୍ is equal to 2 ନେଲେ ତାହେଲେ ଆମେ ପାଇବା କେତେ? ଏକ୍ସ ଜିରୋ ଇକ୍ୱାଲ୍ ଟୁ କେତେ ପାଇବା ନା 3 into 2ର square plus 2 is equal to 3 into 2ର square 4 plus 2 is equal to 4 3 12 plus 2 ସମାନ 14। ଦେଖ ପିଲାମାନେ, ଏଇ 14 ହେଲା which is less than 15, 15 ଠାରୁ ଛୋଟ ହେଇଗଲା। ତ ଆମେ ଆକୁ ନେବା ନାହିଁ, ଏଇଟାକୁ ଆମେ ନେଇପାରିବା ନାହିଁ, କାହିଁକିନା ଏଇଟା 15ରୁ ଛୋଟ ହେଇଗଲା, ତେଣୁ ଆମେ ଏଇଟାକୁ ନେବା ନାହିଁ। ତେଣୁ n is equal to 3 ନେବା। 3 ନେଲେ କ'ଣ ହେବ ନା x one equal to 3 into 3ର square plus 2 is equal to 3 into 3ର square ହେଲା 9 ପ୍ଲସ୍ 2, 9 3 27 ପ୍ଲସ୍ 2 ହେଲା 29, ଯେଉଁଟାକି 29ଟା ହେଉଛି 15 ଠାରୁ ବଡ଼। 29ଟା ହେଉଛି 15 ଠାରୁ ବଡ଼, ତେଣୁ ଏଇଟାକୁ ଆମେ ନେବା। ପୁଣି ଆମେ ନେବା n is equal to 4 ହେଲେ, 4 ନେଲେ କ'ଣ ପାଇବା ନା x two equal to 3 into 4 square plus 2 is equal to 3 into 4 square is 16, 4ର square ହେଇଗଲା 16, ପ୍ଲସ୍ 2। ଦେଖ, 16 ଗୁଣନ 3 ହେଲା 48, ପ୍ଲସ୍ 2 ସମାନ ହେଲା 50। 50 ହେଲା ଆଉ ଗୋଟେ ସଂଖ୍ୟା ଯେଉଁଟାକି 15 ଠାରୁ ବଡ଼ ଏବଂ 100 ଠାରୁ କ୍ଷୁଦ୍ରତମ। ପୁଣି ନେବା n is equal to 5 ନେଲେ ତାହେଲେ ଆମେ କ'ଣ ପାଇବା? X three equal to 3 into 5ର square plus 2 is equal to 3 into 5ର square 25 plus 2। Show ଇଏ ହେଲା 25 3 75, 75 plus 2 is 77। ତ ଇଏ ହେଲା ଆଉ ଗୋଟେ ସଂଖ୍ୟା ଯେଉଁଟାକି 15 ଠାରୁ ବଡ଼ ଏବଂ 100 ଠାରୁ କ୍ଷୁଦ୍ରତର। ପୁଣି ନେବା n is equal to 6 ଯଦି ନେବା, 6 ନେଲେ କ'ଣ ପାଇବା ଆମେ ନା x four equal to 3 into 6 square plus 2 is equal to 3 into 6 square ହେଲା 36 in plus 2। So 36 into 3 କେତେ ହେଲା? 318, 8 ହେଲା 1, 3 3 9 1 10, 108 ପ୍ଲସ୍ 2 ସମାନ ହେଲା 110। ଦେଖ ପିଲାମାନେ, ଏଇଟା ହେଲା 110, ଯେଉଁଟାକି ଗ୍ରେଟର ଦେନ୍ 100 ହେଇଗଲା। ତେଣୁ ଆମେ ଆକୁ ବି ନେବା ନାହିଁ। ଏଠି 14କୁ ନେବା ନାହିଁ ଏବଂ 110କୁ ନେଇପାରିବା ନାହିଁ, କାହିଁକିନା ଗ୍ରେଟର ଦେନ୍ 100 ହେଇଗଲା। ଏଠି ଲେସ୍ ଦେନ୍ 15 ହେଇଗଲା। ତେଣୁ ଏଟାକୁ ନେଇପାରିବା, 14କୁ ନେଇପାରିବା ନାହିଁ କିମ୍ବା 110କୁ ନେଇପାରିବା ନାହିଁ। ତେଣୁ ମାତ୍ର ଆମେ ତିନୋଟି ସଂଖ୍ୟା ପାଇଲେ। ସେ ସଂଖ୍ୟା ତିନୋଟି ହେଲା 29, 50 ଏବଂ 77। ଅତଏବ ସଂଖ୍ୟାତ୍ରୟ, ଅତଏବ ସଂଖ୍ୟା ଗୁଡ଼ିକ କେତେ ହେଲା? 29, 50 ଓ 77 ଓ 77। ତାହେଲେ ଏଇଭଳି ତିନୋଟି ସଂଖ୍ୟା ଆମେ ପାଇଲେ ପିଲାମାନେ, ଯେଉଁଟାକି ଗ୍ରେଟର ଦେନ୍ 15 ଏବଂ ଲେସ୍ ଦେନ୍ 100। ଇଏ ହେଲା 29, 50 ଆଣ୍ଡ 77। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 10କୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। 10ରେ କ'ଣ ଦେଇଛି ଦେଖ ପିଲାମାନେ। ସେ କହୁଛି ଜିରୋ ପଏଣ୍ଟ, ଏ ଗୋଟେ ଏଇଟା ସର୍ଟ କ୍ୱେଶ୍ଚନ୍ଟେ, 0.123123 123 and so on ଏଇଭଳି ଅଛି। ପୌନପୁନିକ ଏ ଅସରନ୍ତି ପୌନପୁନିକ ସଂଖ୍ୟା ଫର୍ମରେ ଅଛି। ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦିଅ। ତାହେଲେ ଆମକୁ ପଚାରିଛି ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ କି? ତାହେଲେ ଆର ଅର୍ଥ ହେଉଛି ଇଏ ହେଲା 0.123 ରେକରିଂ। ଦେଖ ପିଲାମାନେ, 123 123 123 ଇଏ ରିପିଟ୍ ହେଇଛି। 123 123 123 ରିପିଟ୍ ହେଇଛି ବାରମ୍ବାର। ସେଇ 123 ରିପିଟ୍ ହେଉଥିବାରୁ ଏ ଡଟ୍ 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 ଅଛି, ଅସରନ୍ତି ସଂଖ୍ୟା ଅଛି। ତେଣୁ ଆମେ 0.123 ରେକରିଂ ଲେଖିପାରିବା ବା ପୌନପୁନିକ ଦଶମିକ ସଂଖ୍ୟା ଲେଖିପାରିବା। ଆମେ ଜାଣିଛନ୍ତି ପ୍ରତ୍ୟେକ ପୌନପୁନିକ ଦଶମିକ ସଂଖ୍ୟା, ପ୍ରତ୍ୟେକ ପୌନପୁନିକ ଦଶମିକ ସଂଖ୍ୟା ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା। ତେଣୁ ଏହା ଏକ ପରିମେୟ ସଂଖ୍ୟା, ଏହା ଏକ ପରିମେୟ ସଂଖ୍ୟା କାରଣ ପ୍ରତ୍ୟେକ ପୌନପୁନିକ ଦଶମିକ ସଂଖ୍ୟା ଏକ ପରିମେୟ ସଂଖ୍ୟା। ତେଣୁ ଏଇଟା ଗୋଟେ ପରିମେୟ ସଂଖ୍ୟା। ଆମେ ପଚାରିଥିଲା ପରିମେୟ ସଂଖ୍ୟା ହେବ କି? ଆମେ ଲେଖିବା ହଁ, ଏହା ଏକ ପରିମେୟ ସଂଖ୍ୟା ହେବ। ତେଣୁ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 10। ତାପରେ ଆସିବା ନମ୍ବର 11କୁ। ନମ୍ବର 11ରେ ପଚାରିଛି 0.131 ସଂଖ୍ୟାକୁ, 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। କ୍ୱେଶ୍ଚନଟା ନ ଲେଖିଲେ ଚଳିବ ପିଲାମାନେ, ଖାଲି କ୍ୱେଶ୍ଚନ୍ ଦେଖିଦିଅ। ଆମେ ବହୁତ କୁଇକ୍ ସର୍ଟ କ୍ୱେଶ୍ଚନ୍ ଗୁଡ଼ା କରିପାରିବା। ତେଣୁ ଇଏ ହେଲା 0.131, ଇଏ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 131 ବାଇ ଏକରେ ତିନିଟା ଶୂନ। ଦେଖ, ଦଶମିକ ପରେ ଏଠି ତିନୋଟି ସଂଖ୍ୟା ଅଛି, ସରି, ଦଶମିକ ପରେ ତିନୋଟି ସଂଖ୍ୟା ଅଛି। ତେଣୁ ଏଟାକୁ ଲେଖିଦେଇପାରିବା, ଦଶମିକ ଉଠେଇଦେବା। ତେଣୁ 131 ବାଇ ଏକରେ ତିନୋଟି ଶୂନ ବା 1000 ଲେଖିଦେବା। ତାହେଲେ 131 ତ 1000। ଇଏ ହେଲା ପରିମେୟ ରୂପ, ଇଏ ହେଲା ତୁମର ଆନ୍ସର୍। ତ 131 ବାଇ 1000 ଇଏ ହେଲା ଆନ୍ସର୍। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 11। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 12। ଇଏ ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। 1/3 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କର। ତାହେଲେ 1/3କୁ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ରୂପରେ ପ୍ରକାଶ କରିବା। ତେଣୁ ଆମେ କ'ଣ କରିବା? 1/3କୁ ଆମେ 1କୁ 3 ଦ୍ୱାରା ହରିଦେବା। ତ 1 ହରଣ 3 ହରିଦେଲେ ହେଇଯିବ 3 ଏଠି ପଡ଼ିଲାନି, 0 ପଏଣ୍ଟ ଆସିଯିବ। ଏଠି ଆସିଗଲା 0, 3 3 9 1 0, 3 3 9 1 0, 3 3 9 1 0। ତାହେଲେ ଏଇଭଳି ସଂଖ୍ୟା ଆସିବ ପିଲାମାନେ, ଏଇଭଳି ଆସିବ। ଇଏ ହେଲା 0.3333, ଏଇଭଳି ଅସଂଖ୍ୟ ସଂଖ୍ୟା ଆସିବ ଯେଉଁଟାକି ରିପିଟ୍ ହେଇଛି। ତାହେଲେ ସେ କହୁଛି ତା'ର ପରିମେୟ ରୂପ ଲେଖିବା। 1/3 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନଃପୁନିକ ଦଶମିକ ରୂପରେ ଲେଖ। ତାକୁ ଆମେ ଲେଖିପାରିବା this is equal to 0.3 recurring. ଦେଖ ପିଲାମାନେ, ଏଟାକୁ ଆମେ 0.3 ରେକରିଂ ଫର୍ମ ଲେଖିପାରିବା, ଯେଉଁଟାକି ତା'ର ପରିମେୟ ରୂପ ଆମେ କହିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 12। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13ରେ ଦେଇଛି 1/3 ପରିମେୟ ସଂଖ୍ୟାକୁ, 1/3 ପରିମେୟ ସଂଖ୍ୟାକୁ, 1/3 ପରିମେୟ ସଂଖ୍ୟାକୁ ଆମେ ଲେଖିବା କେଉଁ ଫର୍ମରେ ଲେଖିବା? 100 by Q1 P2 by -102 ଏବଂ 6 P3, 6 into P3 by Q3। ତ ଏଇଭଳି ରୂପରେ ଆମେ ତାକୁ ପ୍ରକାଶ କରିବା 1/3କୁ। ଦେଖ ପିଲାମାନେ, ଆମେ 1/3କୁ କେମିତି ଲେଖିପାରିବା? ଏଇ ଯେଉଁ ପ୍ରଥମ 100 ବାଇ Q1, 100 ବାଇ Q1, ଏଇ ଫର୍ମରେ ଆମେ କେମିତି ଏକ୍ସପ୍ରେସ୍ କରିବା ଦେଖ। ଏଇଟାକୁ କେମିତି କରିବା କାହାକୁ ନା 1/3 ଇକ୍ୱାଲ୍ ଟୁ, ଆମେ 1/3କୁ 100 ବାଇ Q1 ଫର୍ମକୁ ନେବା। ତ ଦେଖ, ଲବରେ ଅଛି 100, ଲବରେ କେତେ ଅଛି ଏଠି? 100। ତେଣୁ ଲବକୁ ଆମେ 100 କରିବାକୁ ହେଲେ 100ଟେ ଗୁଣିବାକୁ ପଡ଼ିବ। ସେଭଳି ହରରେ ଯେହେତୁ, ଲବରେ ଯେହେତୁ 100 ଗୁଣିଲେ, ସେଥିପାଇଁ ହରରେ ବି ଆମକୁ 100 ଗୁଣିବାକୁ ପଡ଼ିବ। ତେଣୁ ଆମେ ପାଇବା କେତେ? 1/3 is equal to 1 into 100 by 3 into 100। କାହିଁକି କଲେ ନା ଲବରେ ଏଠି 100 ଅଛି, ସେଇ 100କୁ ସମାନ କରିବା ପାଇଁ ଆମେ ଲବ ଏବଂ ହର ଉଭୟରେ 100 ଗୁଣିଲେ। ତ is equal to ଲବରେ ପାଇଗଲେ ଆମେ 100, ହରରେ ପାଇଲେ 300। ତେଣୁ ଅତଏବ Q1 is equal to ହେଇଗଲା 300। ଅତଏବ Q1 ଜାଗାରେ କେତେ ପାଇଲେ? ଏଠାରେ Q1 is equal to 300। ତ ଆକ୍ଚୁଆଲି Q1 କେତେ ପଚାରିନି, ଆମକୁ ପଚାରିଛି ସେଇ ରୂପରେ ଲେଖିବା ପାଇଁ, 100 ବିଭକ୍ତ 300 ଫର୍ମରେ ଲେଖିବା ପାଇଁ। ତ ଆମେ 100 ବିଭକ୍ତ 300 ଫର୍ମରେ ଲେଖିଦେଲେ। ତେଣୁ ଏଠି Q1ର ମୂଲ୍ୟ ପଚାରିନି, କିନ୍ତୁ Q1ର ମୂଲ୍ୟ ଆକ୍ଚୁଆଲି କେତେ ହେବ? 300 ହେବ। ତ ଇଏ ହେଲା ପ୍ରଥମ। ସେକେଣ୍ଡଟି ଆମେ ଦେଖିବା P2 by -102। ଏଇ ଫର୍ମରେ ନେବା କାହାକୁ ନା 1/3କୁ ସେଇ ଫର୍ମରେ ନେବା। ତ 1/3 ଦେଖ, 3 102ରେ 3ରେ କେତେ ଗୁଣିଲେ -102 ହେବ? ତେଣୁ ଆମେ 102କୁ 3ରେ ହରିଦେବା। 3 3 9, 1 12, 3 ଚଉ 12। ତେଣୁ ଆମେ ଯଦି 34 ମାଇନସ୍ 34ଟା ହରରେ ଗୁଣିଦେବା, ତାହେଲେ -102 ପାଇବା। ତେଣୁ ଆମେ କ'ଣ କରିବା? ଲବ ଏବଂ ହରରେ ମାଇନସ୍ 34ଟେ ଗୁଣିଦେବା। 3 ଗୁଣନ ମାଇନସ୍ 34, ତ is equal to ହେଇଗଲା ଉପରେ -34 ବାଇ ତଳେ ହେଇଗଲା -102, -102। ବର୍ତ୍ତମାନ ଦେଖ, ଆମେ ଏଇ ଫର୍ମରେ ପାଇଗଲେ। ତେଣୁ P2 ଜାଗାରେ ଆମେ କେତେ ପାଇବା? ତେଣୁ P2 ଜାଗାରେ ପାଇବା -34। ଏଠାରେ P2 is equal to -34। ତ ଆକ୍ଚୁଆଲି P2ର ଭ୍ୟାଲୁ ପଚାରି ନଥିଲା, ଆମକୁ ପଚାରିଥିଲା ଏଇଟା କିଭଳି ଫର୍ମରେ ହେବ। ଇଏ ହେଉଛି ତା'ର ରୂପ। ତ ଏଇ ଫର୍ମରେ ହେବ, ତ ଏଠି ବି ଏଇ ଫର୍ମରେ ହେବ। ତେଣୁ ଆମ ଇଏ ହେଉଛି ଆନ୍ସର୍, କିନ୍ତୁ ଆମକୁ P2 value ପଚାରିନି। ଯଦି ଆମେ ଜାଣିବା P2 କେତେ ହେବ ନା ଏତିକି ହେବ, -34। ଏଗେନ୍ ଆଉ ଗୋଟେ ଦେଇଛି ଆମକୁ 6 PQ, 6 PQ, 6 into PQ, 6 into PQ ବା P3 Bai ହେଲା Q3 is equal to ଆମେ କାହାକୁ ନେବା ନା 1/3କୁ ନେବା। ଆମେ 1/3କୁ କନଭର୍ଟ କରିବା ସେଇ ଫର୍ମରେ। ତେଣୁ ଏଠି ଆମେ 6 ଗୁଣି ଦେଲେ ହେବ। ଆମେ 6, 6 ଯେହେତୁ ଦେଇଛି, ଏଠି ଆମେ 6 ଗୁଣି ଦେବା। 6 ଇଣ୍ଟୁ P 1 by 6 into 3। ତ ଇଏ ହେଇଗଲା 6 ଇଣ୍ଟୁ 1 ହେଲା 6 ବାଇ 18। ଇଏ ହେଲା ତୁମର ଉତ୍ତର, 6 ବାଇ 18 ହେବ ଉତ୍ତର। ଯଦି ଏଠି ପଚାରେ P3 କେତେ ହେବ, ଏଠାରେ P3 ହେଲା 1, ଏଠାରେ P3 is equal to 1, Q3 equal to 18। Q3 ହେଇଗଲା, ଦେଖ ପିଲାମାନେ, Q3 ହରରେ ଥିଲା, ହରରେ ହେଇଗଲା 18, ତେଣୁ Q3 ହେଲା 18। P3 ହେଲା କେତେ ନା 6 ଇଣ୍ଟୁ 1, ତେଣୁ 1 ହେବ Q3, P3। ତ P3 ହେଲା 1, Q3 ହେଲା 18। କିନ୍ତୁ ଇଏ ପଚାରିନି, ୟାର ପରିମେୟ ରୂପଟା ପଚାରିଛି। ସୋ ଆନ୍ସର୍ ହେବ 6 ବାଇ 18। ଏଠି ଆନ୍ସର୍ ଏଇଗୁଡ଼ାକ ସବୁ ହେଲା ଆନ୍ସର୍। ତ ଏଇଗୁଡ଼ା ଟିକେ ଦେଖ, ବର୍ତ୍ତମାନ ଆମେ କେମିତି ତାକୁ ଏକ୍ସପ୍ରେସ୍ କଲେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 14କୁ। ବହୁତ ସମୟରେ ପିଲାମାନେ ଏ ଅଙ୍କକୁ ଭୁଲ କରନ୍ତି, କାହିଁକିନା ଠିକ୍ ଭାବରେ ବୁଝିପାରନ୍ତିନି କେମିତି କରାଯାଉଛି। ତ ଭଲ ଭାବରେ ଟିକେ ବୁଝିଗଲେ ତୁମକୁ ସହଜ ଲାଗିବ, ତୁମେ ଆରାମରେ କରିପାରିବ। ବହୁତ ସମୟରେ ପିଲାମାନେ ଏ ଅଙ୍କକୁ ସବୁ ଭୁଲ କରନ୍ତି, ଆଉ ବୁଝେଇଲେ ବି ହଠାତ୍ ବୁଝିପାରନ୍ତିନି, କାହିଁକିନା ତା ଭିତରକୁ ସେମାନେ ପଶିବାକୁ ଚେଷ୍ଟା କରନ୍ତିନି, ଯାହାଫଳରେ ସେମାନେ ବୁଝିବାରେ ଅସୁବିଧା ହୁଏ। ତ ବର୍ତ୍ତମାନ ଆସିବା, ଖାଲି ଉତ୍ତରଟା ମନେ ରଖନି ପିଲାମାନେ, ଜାଣ ଯେ କେଉଁ ପ୍ରୋସେସ୍ରେ ଏଟା ହେଉଛି, କେମିତି ହେଉଛି, ଆମେ ସେଇଟା ନିହାତି ଜାଣିବା ଦରକାର। ତ ଇଏ ଆସିବା କ୍ୱେଶ୍ଚନ୍ ନମ୍ବର 14। ସେଠି ଗୋଟେ ସେଟ୍ ଦେଇଛି, ସେଟ୍ ଅଫ୍ -15 by n, ଯେପରିକି ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା, ଇଏ ଗୋଟେ ସେଟ୍ ଦେଇଛି ଓ n is less than equal to 15, n is less than equal to 15। ତ ଇଏ ରେଷ୍ଟ୍ରିକ୍ସନ୍ ଅଛି, ଏନ୍ଟାର ମୂଲ୍ୟ, ଏନ୍ଟା ଗୋଟେ ଗଣନ ସଂଖ୍ୟା କହିଛି, ଏନ୍ ଗୋଟେ ଗଣନ ସଂଖ୍ୟା କହିଛି ଏବଂ ଏନ୍ର ମୂଲ୍ୟଟା ଏତିକି କହିଛି, 15 ଠାରୁ ସାନ ହେବ କିମ୍ବା ସମାନ ହେବ। ଇଏ କେଉଁଗୁଡ଼ିକୁ ନେଇକି ସେଟ୍ ନା -15 ବିଭକ୍ତ ଏନ୍କୁ ନେଇକି ଯେଉଁ ସେଟ୍ ହେବ। ତ ଆକୁ ଆମେ ସେ କହୁଛି, ସେଟ୍ର କ୍ଷୁଦ୍ରତମ ଓ ବୃହତ୍ତମ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ୍ଷୁଦ୍ରତମ ଏବଂ ବୃହତ୍ତମ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ଆମେ ଦେଖିବା ଏନ୍ର ମୂଲ୍ୟକୁ ଆମକୁ ରେଷ୍ଟ୍ରିକ୍ସନ୍ କରିଛି, 15 ନେଇପାରିବା ଏବଂ 15 ଠାରୁ ସାନ ନେଇପାରିବା କିମ୍ବା ମାକ୍ସିମମ୍ 15 ପର୍ଯ୍ୟନ୍ତ ନେଇପାରିବା। ତାହେଲେ ଗଣନ ସଂଖ୍ୟା ଯେହେତୁ କହିଛି, ଏନ୍ର ମୂଲ୍ୟ ଆମେ 1 ନେଇପାରିବା, 2 ନେଇପାରିବା, 3 ଅପ୍ ଟୁ ଏମିତି 15 ପର୍ଯ୍ୟନ୍ତ ନେଇପାରିବା। ତାହେଲେ ଆମେ ଲେଖିବା ଏନ୍ ଇକ୍ୱାଲ୍ ଟୁ 1 ନେଲେ ତାହେଲେ 15 ବିଭକ୍ତ n equal to -15 by 1 is equal to -15 ହେବ, -15। ତେଣୁ ପୁଣି ନେବା n is equal to 15 ନେଲେ ତାହେଲେ କ'ଣ ହେବ? -15 by 15 which is equal to -1 ହେଇଯିବ। ତେଣୁ ଇଏ ହେଲା ସବୁଠୁ ଇଏ ପରିମେୟ ରୂପରେ କହିଛି, ଆମେ ଏଇ ପରିମେୟ ରୂପରେ ଥାଉ। ତ ଇଏ ହେଲା -1, -1ଟା ବଡ଼, -15ଟା ହେବ କ୍ଷୁଦ୍ରତମ। ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ବା ପରିମେୟ ସଂଖ୍ୟା। ଇଏ ଆର ମୂଲ୍ୟ ହେଇଗଲା -1। ଇଏ ହେଲା ବୃହତ୍ତମ ପରିମେୟ ସଂଖ୍ୟା, ବୃହତ୍ତମ ପରିମେୟ ସଂଖ୍ୟା। ଆର ଭ୍ୟାଲୁ ହେଇଗଲା ଏଠାରେ -15 ବାଇ 15, ଇଏ ହେଇଗଲା -1। ଇଏ ହେଲା ଇଏ ସବୁଠୁ କ୍ଷୁଦ୍ରତମ ସଂଖ୍ୟା, ସରି, ବୃହତ୍ତମ ସଂଖ୍ୟା ହେଲା -1। ତେଣୁ ଦେଖ, -1 ଆଉ -15 ଭିତରେ ବଡ଼ କିଏ ନା ବଡ଼ ହେଉଛି -1, ଛୋଟ ହେଉଛି -15। କେମିତି ଦେଖ ପିଲାମାନେ, ତାହେଲେ 15ଟା 1 ଠାରୁ ବଡ଼, କିନ୍ତୁ -15ଟା -1 ଠାରୁ ସାନ।
ମନେ ରଖିବ ପିଲାମାନେ, ଯେତେବେଳେ ଆମେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଆମେ ଗୁଣୁଛନ୍ତି ଉଭୟ ପାର୍ଶ୍ୱରେ, ତାହେଲେ ଆମର ଯେଉଁ ଚିହ୍ନ ଥିଲା ଗ୍ରେଟର ଦେନ୍, ତା ଚେଞ୍ଜ ହେଇକି ଲେସ୍ ଦେନ୍ ହେଇଯିବ। ତେଣୁ ଏଇଟା ହେଇଯିବ -15 ବା is less than -1। ତେଣୁ -15 ହେଲା ସବୁଠୁ ଛୋଟ ସଂଖ୍ୟା ଏବଂ -1 ହେଲା ବଡ଼ ସଂଖ୍ୟା। ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 14। ତ ଏଇ ଅନୁସାରେ ଆମେ ଜାଣିପାରିବା କେଉଁଟା ବଡ଼, କେଉଁଟା ଛୋଟ। ଏଇଟା ଗୋଟେ ନୋଟ୍ କରିଦେଇଥିଲେ ଭଲ, ବୁଝିବା ପାଇଁ ସହଜ ହେବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 14। ଦେନ୍ ଆସିବା 15କୁ। 15ରେ ତୁମ ପିଲାମାନେ କେତେଟା ଏକ୍ଜାମ୍ପଲ୍ 15 ଆଉ 16 କରିଥିଲି ମୁଁ ଆଗରୁ, ତ ସେଗୁଡ଼ା ଟିକେ ତୁମେ ଆଉ ଥରେ ପ୍ରାକ୍ଟିସ୍ କରିବା। ସେଇ ଟାଇପ୍ର ଅଙ୍କ ଅଛି ଏଠି 15 ନମ୍ବରରେ, ତେଣୁ ଭଲ ଭାବରେ ଟିକେ ଦେଖିନିଅ ଆମେ 15 ନମ୍ବର ପ୍ରଶ୍ନ କେମିତି ସମାଧାନ କରିବା। ପୂର୍ବରୁ ଆମେ ଅଲରେଡ଼ି ଏକ୍ଜାମ୍ପଲ୍ରେ କରିସାରିଛନ୍ତି, ତଥାପି ଆଉ ଥରେ ଟିକେ ଦେଖିଦିଅ। କ୍ୱେଶ୍ଚନ୍ ନମ୍ବର 15 କହିଛି, 1/4 ଓ 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଇଏ ପ୍ରଶ୍ନ ଆମେ ଅଲରେଡ଼ି ଏଇ ଟାଇପ୍ର କ୍ୱେଶ୍ଚନ୍ ଆଗରୁ କରିସାରିଛନ୍ତି। ଆମେ ଲେଖିଦିଆ, ମନେକର ଚାରୋଟି ପରିମେୟ ସଂଖ୍ୟା x1, x2, x3, x4 ଓ x4, ଏଇଭଳି ଚାରୋଟି ପରିମେୟ ସଂଖ୍ୟା ଆମେ ନେଲେ, ତାହେଲେ ଆମେ x1 କେତେ ବାହାର କରିବା? ସେ ସୂତ୍ରକୁ ମନେ ରଖ, ମନେ ପକା ପିଲାମାନେ, 1/2 ଅଫ୍ ପ୍ରଥମ ପ୍ଲସ୍ ଦ୍ୱିତୀୟ, ପ୍ରଥମ ପ୍ଲସ୍ ଦ୍ୱିତୀୟ, 1/2 ଅଫ୍ ପ୍ରଥମ ପ୍ଲସ୍ ଦ୍ୱିତୀୟ। ତ is equal to ଆମେ ଲେଖିପାରିବା 1/2 ଅଫ୍ 4 ଓ 5ର ଲସାଗୁ ହେଲା 20। ତ ଇଏ ହେଲା 5, 20 ହରଣ 4 ସମାନ 5, 5 କେ 5, ପ୍ଲସ୍ 20 ହରଣ 5 ସମାନ 4, 4 କେ 4। ତ ଇଏ ହେଲା 5 4 9 ବିଭକ୍ତ 20 ଦୁଣେ 60, 20 ଦୁଣେ 40। ତ 20 ଦୁଣେ 40 ହେଲା ପ୍ରଥମ ପରିମେୟ ସଂଖ୍ୟା ଆମେ ପାଇଗଲେ। ତ ଦ୍ୱିତୀୟ ପରିମେୟ ସଂଖ୍ୟା ଆମେ ବାହାର କରିବା। ତ ବହୁତ ଗୁଡ଼ିଏ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ଆ ମଧ୍ୟରେ ନିର୍ଣ୍ଣୟ କରିପାରିବା, କିନ୍ତୁ ଆମକୁ ଚାରୋଟି କହିଛି, ଆମେ ଚାରୋଟିକୁ ଦେଖିବା କେମିତି ନିର୍ଣ୍ଣୟ କରିପାରୁଛନ୍ତି। ତ is equal to 1/2 ପ୍ରଥମ ପ୍ଲସ୍ ନୂତନ। ମନେ ରଖ ପିଲାମାନେ, ତୁମ ଫର୍ମୁଲା କହିଥିଲି, ଏଇଟା କଲେ ତୁମକୁ ସୁବିଧା ହେବ। 1/2 ଅଫ୍ ପ୍ରଥମ ପ୍ଲସ୍ ନୂତନ, ନୂଆ ଯେଉଁଟା ବାହାର କଲେ। ତ is equal to 1/2 of ଲସାଗୁ ହେଲା 40। ଦେଖ, ସୁବିଧା ହେଉଛି ଆମକୁ ଲସାଗୁ ନେବା ପାଇଁ। 40, 40 ହରଣ 4 ସମାନ 10, 10 କେ 10, ପ୍ଲସ୍ 40 ହରଣ 40 ହେଲା 1, 9 କେ 9। ତ ଇଏ ହେଲା 19/80, 40 ଦୁନେ 80। ଇଏ ହେଲା ଦ୍ୱିତୀୟ ପରିମେୟ ସଂଖ୍ୟା। ତ ପ୍ରଥମ ପରିମେୟ ସଂଖ୍ୟା ପାଇଲେ, ଦ୍ୱିତୀୟ ପରିମେୟ ସଂଖ୍ୟା ପାଇଲେ, ବର୍ତ୍ତମାନ ତୃତୀୟ ପରିମେୟ ସଂଖ୍ୟାକୁ ଆସିବା। 1/2 ଅଫ୍ ପ୍ରଥମ ପ୍ଲସ୍ ନୂତନ, ନୂତନ ହେଲା 19/80। ତ is equal to 1/2 of 4 ଆଉ 80ର ଲସାଗୁ ହେଲା 80। ତ 80 ହରଣ 4, 80 ହରଣ 4 ହେଲା 20, 20 କେ 20, ପ୍ଲସ୍ 80 ହରଣ 80 ହେଲା 1, 19 କେ 19। ତ ଇଏ ମିଶାଇ ଦେଲେ ହେଲା 39 ବାଇ 80 ଦୁନେ 160। ଦେଖ, ତୁମକୁ କାଲକୁଲେସନ୍ ପାଇଁ ସହଜ ହେଉଛି, ତୁମେ ଆରାମରେ ତାକୁ ବାହାର କରିଦେଇପାରିବ। ତ ଦେନ୍ ଆସିବା x4 is equal to 1/2 of ପ୍ରଥମ ପ୍ଲସ୍ ନୂତନ, 39/160 is equal to 1/2 of ଲସାଗୁ ହେଇଗଲା 160। ତ 160 ହରଣ 4 ହେଲା 40, 40 କେ 40, ପ୍ଲସ୍ 160 ହରଣ 160 ହେଲା 1, ଏଠି ହେଲା 39। ତ ଇଏ ହେଇଗଲା 79/320।
ତ ଇଏ ହେଲା ଚାରୋଟି ପରିମେୟ ସଂଖ୍ୟା। ଇଏ ହେଲା ପ୍ରଥମଟି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରୋଟି ପରିମେୟ ସଂଖ୍ୟା ପାଇଲେ। ଅତଏବ ଚାରୋଟି ପରିମେୟ ସଂଖ୍ୟା କେତେ ନା 9/40, 19/80, 39/160, 79/320। ତ ଏଇଭଳି ଚାରୋଟି ପରିମେୟ ସଂଖ୍ୟା ଆମେ ପାଇଗଲେ। ତ ଏଇଭଳି ଭାବରେ ଲେଖିପାରିବା ଆମେ, ଯେଉଁଟାକି ପୂର୍ବ ଏକ୍ସରସାଇଜ୍ର ଏକ୍ଜାମ୍ପଲ୍ରେ ଆମେ କେତେଟା ଅଙ୍କ କରିଥିଲେ, ତ ଏ ଠିକ୍ ସେଇଭଳି ହେବ। ବର୍ତ୍ତମାନ ସେଇଭଳି ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 16। ଆଉ ଗୋଟିଏ ମାର୍କ କର ପିଲାମାନେ, କ୍ୱେଶ୍ଚନ୍ ନମ୍ବର 16। ସେଇଭଳି କହିଛି 16ରେ -1/2 ଓ 1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା, 1/2 ଆଉ 1/3, minus, sorry, -1/2, 1/3, -1/2 ଓ 1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିରୂପଣ କର। ଦେଖ, ଇଏ ହେଲା କ୍ୱେଶ୍ଚନ୍। ମନେକର ତିନୋଟି ପରିମେୟ ସଂଖ୍ୟା ହେଲା, ମନେକର ତିନୋଟି ପରିମେୟ ସଂଖ୍ୟା x1, x2 ଓ x3। ତାହେଲେ ଆମେ ବାହାର କରିବା। ଦେଖ, ତିନୋଟି ପରିମେୟ ସଂଖ୍ୟା, ଏଠି ଚାରିଟା କହିଥିଲା, ଏଠି ଆମେ ତିନୋଟି ପରିମେୟ ସଂଖ୍ୟା କହିଛି। ତାହେଲେ ତିନୋଟି ପରିମେୟ ସଂଖ୍ୟା ହେଲା x1 ହେଲା 1/2 ଅଫ୍ ପ୍ରଥମ ପ୍ଲସ୍ ଦ୍ୱିତୀୟ। ତ 1/2 ଅଫ୍ ପ୍ରଥମ ପ୍ଲସ୍ ଦ୍ୱିତୀୟ, ଏଟା ହେଲା 1/2 ଅଫ୍ ଲସାଗୁ ହେଲା 3 ଦୁଣେ 6, 6 ହରଣ 2, 6 ହରଣ 2 ହେଲା 3, 3 ହେଲେ 3 ଗୁଣନ -1 ହେଲା -3, ପ୍ଲସ୍ 6 ହରଣ 3 ସମାନ 2, 2 କେ 2। ତ is equal to ହେଇଗଲା -1 ବାଇ ଇଏ 6 ଦୁଣେ 12। ଇଏ ହେଲା ପ୍ରଥମଟି ପାଇଗଲେ। x2 ହେଲା 1/2 ଅଫ୍ ପ୍ରଥମ -1/2 ପ୍ଲସ୍ ନୂତନ ହେଲା -1/12 is equal to ଲସାଗୁ ହେଇଗଲା 1/2 ଅଫ୍ ଲସାଗୁ ହେଇଗଲା 2, 12 ଲସାଗୁ ହେଲା 12। ତ 12 ହରଣ 2 ସମାନ ହେଲା ଏ ଲସାଗୁ ହରଣ ହର, 12 ହରଣ 2 ହେଲା 6, 6 କେ 6, -6 ପ୍ଲସ୍ ଇଏ ହେଲା ମାଇନସ୍ 12, 12 ହେଲେ 1, ଇଏ ହେଲା -1। ତ -1କୁ ଗୁଣିଦେଲେ ଆମେ ପାଇବା -1 -6 ହେଲା -7 ବାଇ 12 ଦୁଣେ 24। ତ ଇଏ ହେଲା ଦ୍ୱିତୀୟ ପରିମେୟ ସଂଖ୍ୟା। ପୁଣି ତୃତୀୟଟା ନେଇଯିବା। ଯଦି ତୁମେ ପିଲାମାନେ ମାଇନସ୍କୁ ଆଭଏଡ଼ କରିବାକୁ ଚାହୁଁଥିବ, ତାହେଲେ ତୁମେ ଆରଟାକୁ ବି ନେଇପାରିବ, 1/3କୁ ନେଇପାରିବ, ତା ସହିତ ନେଲେ ବି ଚଳିବ। ଦେଖ, ତୁମେ ଯେଉଁଟା କଲେ ବି ହେବ। ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ପାଇବା, କିନ୍ତୁ ଆମେ ତ ତିନୋଟି ଲେଖିଛି କରିବା ପାଇଁ, ବାହାର କରିବା ପାଇଁ। ତ ଇଏ ହେଲା -24, ଏ ସରି 24, 24 ହରଣ 2 ହେଲା 12, ଇଏ ହେଲା -12 ପ୍ଲସ୍ ଇଏ ହେଇଗଲା ମାଇନସ୍ 24 ହରଣ 24 ହେଲେ -7। ତ -7 ହେଲେ କେତେ ହେଇଗଲା? -12 -7 ହେଲା -19 ବାଇ 24 ଦୁଣେ 48। ତ ଏଇଭଳି ତିନୋଟି ପରିମେୟ ସଂଖ୍ୟା ଆମେ ପାଇଗଲେ। ଅତଏବ ତିନୋଟି ପରିମେୟ ସଂଖ୍ୟା ହେଲା କେତେ ନା -1/12, -7/24 ଓ -19/48, -19/48। ତ ଏଇଭଳି ତିନୋଟି ପରିମେୟ ସଂଖ୍ୟା ପାଇଲେ। ଆମେ ପୂର୍ବରୁ ଏକ୍ଜାମ୍ପଲ୍ କରିଥିଲେ, ସେଇ ଟାଇପ୍ର ଆମେ ଏଠି କରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 16। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 17ଟା ବହୁତ ସର୍ଟ କ୍ୱେଶ୍ଚନ୍ ଅଛି, ଆମେ 17ଟା କରିଦେବା। କ୍ୱେଶ୍ଚନ୍ ନମ୍ବର 17 ଦେଖ ପିଲାମାନେ, 27/7, 27/7 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ପ୍ରକାଶ କର। ତାହେଲେ ଏତିକିକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କରିବା। ତାହେଲେ 27କୁ ଆମେ 7ରେ ହରିଦେବା। ଦେଖ ପିଲାମାନେ, 27କୁ 7ରେ ହରିଦେବା ହେଲେ 7 7ରେ 21, 21 ହେଲେ 6, ଦଶମିକ ପଡ଼ିଲା, ଶୂନ ଆସିଗଲା। 7 ଅଷ୍ଟା 56, 4 40, 7 ପଞ୍ଚା 35, ତ 5 50, 7 ସତା 49, 1 0, 7 କେ 7, 3 30, 7 ଚଉ 28, 2 20, 7 ତିରି 7 ଦୁଣେ 14, 6 60। ପୁଣି ଦେଖ, 60 ଏଇ ଫର୍ମକୁ ପଳେଇ ଆସିଲା। ଦେଖ ପିଲାମାନେ, ଏଇ ଫର୍ମକୁ ପଳେଇ ଆସିଲା। ତେଣୁ 7 ଅଷ୍ଟା ପୁଣି ଆସିବ, 7 ଅଷ୍ଟା 56। ଦେଖ ପିଲାମାନେ, ପୁଣି ରିପିଟ୍ ହେଲା, ଏଇ 40 ରିପିଟ୍ ହେଲା। ଏଇଭଳି ହେଇକା ତାହେଲେ ଆମେ କ'ଣ ପାଇବା? ଏଇଭଳି ଆସିବ, 8 5 7 1, ଏମିତି ସବୁ ଫର୍ମରେ ଆସିବ। ତେଣୁ ଆମେ ଲେଖିପାରିବା is equal to 3.857142857142 ଏମିତି ହେଇକି ଆସିବ, ଯେଉଁଟାକି ଏଇଟା କାହା ସହିତ ସମାନ ହେବ? 3.857142। ତାପରେ ଆମେ ରିପିଟ୍ ହେଉଛି, ତେଣୁ ଇଏ ହେଉଛି ପୌନପୁନିକ ସଂଖ୍ୟା। ତ ମନେ ରଖ ପିଲାମାନେ, ଏଠି ଯେହେତୁ 60 ଆସିଗଲା, 60 ରିପିଟ୍ ହେଲା, ପୁଣି ସେଇ ସଂଖ୍ୟା ସବୁ ଆସିବ। ତେଣୁ ଆମେ ପୌନପୁନିକ ଫର୍ମ ଲେଖିଲେ 3.857142 ଇଏ ହେବ। ତେଣୁ ଇଏ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ତେଣୁ ପିଲାମାନେ, ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର ଆମେ କଲେ କ୍ୱେଶ୍ଚନ୍ ନମ୍ବର କେତେ? କ୍ୱେଶ୍ଚନ୍ ନମ୍ବର 17। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 17। ତ କ୍ୱେଶ୍ଚନ୍ ନମ୍ବର 17 ପର୍ଯ୍ୟନ୍ତ ଭଲ ଭାବରେ କରିଦିଅ। ଏଥିରେ ସର୍ଟ କ୍ୱେଶ୍ଚନ୍ ବେଶୀ ଅଛି, ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଥିଲା, ଆମେ ଭଲ ଭାବରେ କଲେ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଚ୍ୟାନେଲଟିକୁ ଦେଖୁଥିବାରୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନି। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ନୂତନ ଭାବରେ ଦେଖୁଛ, ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ନୂତନ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ୁଛି, ତୁମ ପାଖରେ ତାର ନୋଟିଫିକେସନ୍ ପହଞ୍ଚିବ। ତାକୁ ୟୁଟିଲାଇଜ୍ କରିକି ତୁମେ କୋର୍ସକୁ ତୁମେ ଆଗକୁ ନେଇପାରିବ। ଆଉ ମୋର ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବ ପିଲାମାନେ, ଲାଇକ୍ କର, ସେୟାର କର ଏବଂ ଯେମିତି ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ, ସାଙ୍ଗମାନେ ବି ସେଇ ସୁବିଧା ପାଇପାରିବେ, ତୁମ ସହିତ ତୁମ କୋର୍ସକୁ ସେମାନେ ଆଗକୁ ବି ନେଇପାରିବେ। ତେଣୁ ଆହୁରି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ଆସନ୍ତା କ୍ଲାସ୍ରେ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।